ହାଙ୍ଗଝୋ ଏସିଆନ୍ ଗେମ୍ସରେ ସୁଟିଂରେ ଭାରତକୁ ଡବଲ ମେଡାଲ। ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଆସିଲା ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ ଇଭେଣ୍ଟରେ ରୌପ୍ୟ ପଦକ। 4 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 16କୁ ବୃଦ୍ଧି। 3 ଟଙ୍କା ପାଇଁ 25,000 ଟଙ୍କା ଫାଇନ୍। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀ ବଳକା 3 ଟଙ୍କା ଫେରସ୍ତ ବେଳେ ଗ୍ରାହକଙ୍କୁ ଖରାପ ବ୍ୟବହାର ନେଇ ଖାଉଟି ଅଦାଲତଙ୍କ ରାୟ। ମାନସିକ ଅଶାନ୍ତି ସୃଷ୍ଟି ଏବଂ ନିର୍ଯାତନା ପାଇଁ ଦୋକାନୀଙ୍କୁ ହେଲା 25,000 ଜରିମାନା। ଆଜି ସରଗରମ ହୋଇପାରେ ବିଧାନସଭା ଅଧିବେଶନ। ଗୃହରେ ଉଠିପାରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିବା ସଂଗଠନମାନଙ୍କର ଦାବି। ସରକାରଙ୍କୁ ଘେରିବାକୁ ବିରୋଧୀ କେଉଁ ନୂଆ ପ୍ରସଙ୍ଗ ଆଣୁଛନ୍ତି, ତା ଉପରେ ନଜର। କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ 15 ଦିନରେ ଭାଙ୍ଗିଲେଣି 10 ଘର। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ହାତୀ ଘର ଭାଙ୍ଗିବାରୁ କାନ୍ଥ ପଡ଼ି ଜଣେ ଗୁରୁତର। ଗାଁ ପାଖରେ 22 ଟିକିଆ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ସୁନ୍ଦରଗଡ଼ ଜିଲ୍ଲାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ସଂକ୍ରମିତ। 24 ଘଣ୍ଟାରେ ଆଉ 6 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 250କୁ ବୃଦ୍ଧି। ଦେଶରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ରେଡ୍। ପଞ୍ଜାବର 30ଟି ସ୍ଥାନ ସମେତ 6ଟି ରାଜ୍ୟରେ 51 ଲୋକେସନରେ ଚାଲିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଘନ ଘନ ଚଢ଼ାଉ। ଆତଙ୍କୀ ସମର୍ଥକଙ୍କୁ ଖୋଜୁଛି ଏନ୍ଆଇଏ। ଇରାକର ନିନେଭେହ ପ୍ରୋଭିନ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ବିବାହ ଉତ୍ସବ ବେଳେ ବାଣରୁ ନିଆଁ ଲାଗି 113 ଜଣଙ୍କର ମୃତ୍ୟୁ, 150ରୁ ଅଧିକ ଆହତ। ଟେଣ୍ଟ ଭିତରେ ବାଣ ଫୁଟାଇ ସେଲିବ୍ରେସନ ବେଳେ ଅଘଟଣ ଘଟିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଫାୟାର ବ୍ରିଗେଡ୍ ଏବଂ ରେସ୍କ୍ୟୁ ଟିମ୍। ମୌସୁମୀ ନ ଯାଉଣୁ ଶୀତର ଆଭାସ। ସୁନ୍ଦରଗଡ଼ କୋଇଡ଼ାରେ ଦେଖିବାକୁ ମିଳିଲାଣି ଘନ କୁହୁଡ଼ିର ଆସ୍ତରଣ। 20 ମିଟର ପର୍ଯ୍ୟନ୍ତ କମିଗଲା ଭିଜିବିଲିଟି। ସକାଳୁ ସକାଳୁ ଜାତୀୟ ରାଜପଥରେ ପ୍ରଭାବିତ ହେଲା ଗାଡ଼ି ଚଳାଚଳ।